ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜିର ଭିଡ଼ିଓ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍। ଜେନେରାଲି ଘରେ ଜଣକୁ ଉତ୍ଥପମ ପସନ୍ଦ ଥାଏ, ଜଣକୁ ଦୋସା ଆଉ ଜଣକୁ ଇଡ଼ଲି ପସନ୍ଦ ଥାଏ। ସେଇ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଟର୍ କରିକି ସମସ୍ତଙ୍କୁ ଅଲଗା ଅଲଗା ଭେରାଇଟି ଦେବା ବହୁତ କଷ୍ଟ ହୋଇଥାଏ। ତ ଆଜି ଆମେ ଦେଖିବା କେମିତି ଗୋଟିଏ ବ୍ୟାଟର୍ରେ ଆପଣ ଉତ୍ଥପମ, ଦୋସା ଆଉ ସଫ୍ଟ ସଫ୍ଟ ଇଡ଼ଲି ବନେଇ ପାରିବେ। ଭିଡ଼ିଓକୁ ମିସ୍ ନ ହେଇକି ଦେଖି ନିଅନ୍ତୁ। ଅଲ୍ ଇନ୍ ୱାନ୍ ବ୍ୟାଟର୍, ଯେଉଁଥିରେ ଇଡ଼ଲି, ଦୋସା, ଉତ୍ଥପମ ଆଉ ବହୁତ କିଛି ବନେଇ ହେବ। ଏଠି ମୁଁ ଆପଣଙ୍କୁ କହିବି କିଛି ଟିପ୍ସ, ଯେଉଁଥିରେ ଆପଣଙ୍କ ବ୍ୟାଟର୍ 100% ଫୁଲିକି ଉପରକୁ ଆସିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ ଫାର୍ଷ୍ଟରେ ନେଇଛି ଗୋଟେ ଗ୍ଲାସ୍। ଯେଉଁ ବି ମେଜରମେଣ୍ଟ ନେବେ, ସେଇ ମେଜରମେଣ୍ଟରେ ସବୁଗୁଡ଼ା ଆମେ କରିବା। ତ ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଇଛି, ଚୋପା ନଥିବା ବିରି ନେଇଛି, ଯେଉଁଟାକି ଆମକୁ ଗ୍ରାଇଣ୍ଡ କରିବାରେ ସହଜ ହୁଏ। ଏବଂ ମୋତେ ଦରକାର 2 ଗ୍ଲାସ୍ ଚାଉଳ। ସବୁଗୁଡ଼ା ଆମେ ଅଲଗା ଅଲଗା କରି ବତୁରେଇବା। ସେମ୍ ଗ୍ଲାସ୍ରେ ପାଉ ଗ୍ଲାସ୍, ମାନେ 1/4 ଗ୍ଲାସ୍ ଆମେ ନେବା ଚୁଡ଼ା ଏବଂ 1/4 ଗ୍ଲାସ୍ ଶାଗୁଦାନା। ଇନ୍ ୱାନ୍ ବ୍ୟାଟର୍ରେ ଶାଗୁଦାନା ପକାଇଲେ ଆମର ବ୍ୟାଟର୍ ଫର୍ମେଣ୍ଟ ହେବାରେ ବହୁତ ହେଲ୍ପ ହେଇଥାଏ। ତ ଭିଡ଼ିଓ ପୁରା ଦେଖିଲେ ଆପଣ ଜାଣିପାରିବେ କେମିତି କେଉଁ ପାଣି ୟୁଜ୍ କରିବା। ତ ନେକ୍ସଟ ମୁଁ ଏଇଠି ପକାଇବି 1 ଟି ସ୍ପୁନ୍ ମେଥି, ଯେଉଁଟାକି ଆମେ ବିରିରେ ପକାଇ ନେବା ଆଉ ତା ସହିତ ମିଶାଇକି ବତୁରାଇ ନେବା। ତ ଫାର୍ଷ୍ଟ ଆମେ ସବୁଗୁଡ଼ା ଭଲସେ ଧୋଇ ନେବା। ମୁଁ ଏଠି ଧୋଇ ନେଇଛି। ବର୍ତ୍ତମାନ ସଫିସିଏଣ୍ଟ ପାଣି ଦେଇକି ଭଲସେ ମିନିମମ୍ 6 ଘଣ୍ଟା ବତୁରାଇ ନେବା। ମୁଁ ଏଇଠି ଆଫ୍ଟରନୁନ୍ରେ ବତୁରାଇ ଦେଇଥିଲି, 6 ଘଣ୍ଟା ମୋର ହେଇଯାଇଛି। ଦେଖନ୍ତୁ, ବିରି ଆଉ ମେଥି ସବୁଗୁଡ଼ା ବତୁରିକି ଫୁଲି ଯାଇଛି। ତ ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡ କରିବା। ଏଇଠି ଧ୍ୟାନ ରଖିବା କଥା ହେଉଛି, ଆମେ ବିରିର ପାଣି ଭଲସେ ଧୋଇକି ବାହାର କରିନେବା ଏବଂ ଚୁଡ଼ାର ପାଣି ବି ବାହାର କରିନେବା ଏବଂ ଚାଉଳ ଆଉ ସାବୁଦାନାରେ ଯେଉଁ ବତୁରିଥିବା ପାଣି, ସେଇ ପାଣିକୁ ଆମେ ଗ୍ରାଇଣ୍ଡିଙ୍ଗ ପାଇଁ ୟୁଜ୍ କରିବା। ତ ମୁଁ ଏଇଠି ହାଫ୍ ସାବୁଦାନା, ହାଫ୍ ଚୁଡ଼ା ଏବଂ ଅଧା ବିରିକୁ ଗୋଟେ ଥରେ ନେଇଯାଇଛି, ଗ୍ରାଇଣ୍ଡ କରିଦେଇଛି। ଯେହେତୁ ସବୁଗୁଡ଼ା ଗୋଟେ ଥରେ ଆମେ ଗ୍ରାଇଣ୍ଡ କରିପାରିବାନି, ତ ମୁଁ ଏଗୁଡ଼ା ଅଧା ଅଧା କରିକି ନେଇଯାଇଛି। ସେଇଥିରେ ଆମେ ପକାଇବା ହାଫ୍ ଗ୍ଲାସ୍, ଅଧା ଗ୍ଲାସ୍ ପାଣି ଏବଂ ଆମେ ତାକୁ ଗ୍ରାଇଣ୍ଡ କରିବା। ଦେଖିବା ଯେ ଯେମିତି ବ୍ୟାଟର୍ ଆମର ପତଳା ହେବନି, ଆମର ପିଠଉଟା ଅଧିକା ପତଳା ହେବନି, ତାକୁ ଧରିକି ଆମେ ଗ୍ରାଇଣ୍ଡ କରିବା। ତ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ବିରିକୁ ଆମେ ଅଲଗା ବାଟିବା। ବିରିକୁ ଏମିତି ଆମେ ସ୍ମୁଥ୍ ପେଷ୍ଟ କରିନେବା, ତାକୁ ଭଲସେ ସ୍ମୁଥ୍ କରିନେବା। ଚାଉଳକୁ ଆମେ ଅଲଗା ବାଟିବା ପାଇଁ ମୁଁ ଅଲଗା ରଖିନେଇଛି। ବର୍ତ୍ତମାନ ବଳିଥିବା ବିରି, ଚୁଡ଼ା ଏବଂ ସାବୁଦାନା ସେଗୁଡ଼ା ପକାଇକି, ସାବୁଦାନାର ପାଣି କିମ୍ବା ଚାଉଳର ପାଣି ପକାଇକି ଆମେ ତାକୁ ପୁଣି ଥରେ ଭଲସେ ଗ୍ରାଇଣ୍ଡ କରିନେବା ଆଉ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ, ଅଧିକା ପତଳା କରିବାନି, ଯାହାଦ୍ୱାରା ଆମର ଇଡ଼ଲି, ଆମେ ଏଇଟା ଅଲ୍ ଇନ୍ ୱାନ୍ ବ୍ୟାଟର୍ ବନାଉଛନ୍ତି, ତ ଏତିକି ଥିକ୍ କନସିଷ୍ଟେନ୍ସି ଦେଖିକି ଆମେ ବ୍ୟାଟର୍ ରେଡ଼ି କରିବା। ବର୍ତ୍ତମାନ ଆମେ ସେଇ କପ୍ରେ ଚାଉଳକୁ ଅଲଗା ବାଟି ନେବା। ଚାଉଳକୁ ଅଲଗା ବାଟିବା ବହୁତ ଆବଶ୍ୟକ। ତ ଏଠି ଆମେ ଚାଉଳ ପକାଇ ନେବା ଏବଂ ଯେତିକି ପାଣି ଆମକୁ ଆବଶ୍ୟକ, ଚାଉଳର ପାଣି ହିଁ ଆମେ ବ୍ୟବହାର କରିବା। ଚାଉଳର ପାଣିରେ ବହୁତ ଭିଟାମିନ୍ସ ରହେ, ତ ସେଇଥିଲାଗି ଆମେ ପାଣି ଫୋପାଡ଼ିବାନି। ଚାଉଳ ପାଣି ଆମେ ଏତିକି କମ୍ ଦେବା, ଯାହାଦ୍ୱାରା ଚାଉଳଟା ଟିକେ ବୁଡ଼ିକି ରହିବ। ତାକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ମୁଁ ଦେଖାଉଛି ଯେମିତି ଟିକେ ଦାନା ଦାନା ସୁଜି ଟାଇପ୍ର, ଯେମିତି ଆମର ଇଡ଼ଲି ସୁଜି ରୁହେ, ସେଇ ଟାଇପ୍ର ଆମେ ଗ୍ରାଇଣ୍ଡ କରିବା। ତାଠୁ ଫାଇନ୍ ପେଷ୍ଟ ଆମେ କରିବାନି, ଯାହାଦ୍ୱାରା ଆମେ ଇଡ଼ଲି ବନେଇଲେ ବି ସେ ପରଫେକ୍ଟ ବନିବ। ତ ମୋର ଚାଉଳ ବଟା ବି ରେଡ଼ି ହେଇଯାଇଛି। ତାକୁ ମୁଁ ବିରିରେ ମିଶାଇ ନେଉଛି। ତ ବର୍ତ୍ତମାନ ଭଲସେ କ୍ଲିନ୍ କରିକି ମିଶାଇ ନେବା ଏବଂ ଗୋଟେ ସ୍ପାଚୁଲା ସାହାଯ୍ୟରେ ଭଲସେ ମିଶାଇ ନେବା ତାକୁ। ଏଠି ଆମେ 2ରୁ 3 ମିନିଟ୍ ଭଲସେ ମିଶାଇବା, ଯାହାଦ୍ୱାରା ଚାଉଳ ଆଉ ବିରି ଭଲସେ ମିଶିଯିବ ଆଉ ଗୋଟେ ସ୍ମୁଥ୍ ମିକ୍ସଡ ବ୍ୟାଟର୍ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇ ପିଠଉ ମାନେ ବ୍ୟାଟର୍ ଆମର ଭଲସେ ରେଡ଼ି ହେଇସାରିଲାଣି। ପିଠଉ ବା ବ୍ୟାଟର୍ର କନସିଷ୍ଟେନ୍ସି ଏହିପରି ଭାବରେ ରଖିବା, ୟାଠୁ ପତଳା ଆମେ କରିବାନି। ତ ବର୍ତ୍ତମାନ ୟାକୁ ଆମେ କଭର୍ କରିକି ରେଷ୍ଟ କରିବା ପାଇଁ ଦେବା ମିନିମମ୍ 8 ଘଣ୍ଟା ପାଇଁ। ଯଦି ଆପଣ ଓଭରନାଇଟ୍, ମାନେ ରାତି ସାରା ଛାଡ଼ି ନେବେ, ସେ ଭଲସେ ଉପରକୁ ଆସିଯିବ। ତ ମୁଁ ରାତି ସାରା ଛାଡ଼ି ନେଇଥିଲି। ଦେଖନ୍ତୁ, ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଦେଖାଉଛି, ପିଠଉ ଆସିକି ପ୍ଲେଟ୍ରେ ବି ଲାଗିଯାଇଛି ଆଉ ବହୁତ ବଢ଼ିଆ ସେ ଫୁଲି ଯାଇଛି। କେତେ ତଳେ ଥିଲା ଆମର ପିଠଉ, ବହୁତ ଉପରକୁ ଆସିଯାଇଛି। ଦେଖିଲେ ତ, ନା ଆମେ ଏଥିରେ ଇନୋ ପକାଇଛନ୍ତି, ନା ସୋଡ଼ା, ନା କିଛି ବି ପକାଇ ନାହାନ୍ତି। କେତେ ସୁନ୍ଦର ଫୁଲା ଫୁଲା ବ୍ୟାଟର୍ ରେଡ଼ି ହେଇଯାଇଛି। ଫୋମ୍ ଆସିଯାଇଛି ପୁରା ଆମର ବ୍ୟାଟର୍ରେ ଆଉ ବହୁତ ବଢ଼ିଆ ସେ ଫୁଲିକି ରେଡ଼ି ହେଇଯାଇଛି। ତ ଏମିତି ସହଜରେ ଆମେ ବ୍ୟାଟର୍ ବନେଇବା ଜାଣିପାରିଲେ। ଏବେ ଆମେ ଦେଖିବା ଏଥିରେ ଆମେ ଇଡ଼ଲି, ଦୋସା ଆଉ ଉତ୍ଥପମ କେମିତି ବନେଇବା। ତ ବର୍ତ୍ତମାନ ଏଇ ବ୍ୟାଟର୍କୁ ଆମେ ଭଲସେ ମିକ୍ସ କରିନେବା। ଏଇ ପିଠଉରେ ଆମେ ଆଉ ପାଣି ବ୍ୟବହାର କରିବାନି। ଏତିକି କନସିଷ୍ଟେନ୍ସି ଆମର ଦୋସା, ଇଡ଼ଲି ଆଉ ଉତ୍ଥପମ ପାଇଁ ପରଫେକ୍ଟ ଅଛି। ଯଦି ଆପଣଙ୍କର ଆଉ ଟିକେ ଥିକ୍ ଥିବ, ତାକୁ ଟିକେ ପାଣି ମିଶାଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଅଲଗା ଗୋଟେ ପାତ୍ରକୁ, ଅଲଗା ଗୋଟେ ବାଉଲକୁ ନେଇକି ସେଇଥିରେ କିଛି ବ୍ୟାଟର୍ ବାହାର କରିନେଉଛି ଆଉ ସେଇଥିରେ ଲୁଣ ମିଶାଇବି। ଆଉ ଯେଉଁ ବଳିଥିବା ବ୍ୟାଟର୍କୁ ଆମେ ଫ୍ରିଜ୍ରେ ରଖିନେବା। ତ ଏତିକି ବ୍ୟାଟର୍ରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ ନେଉଛି। ଲୁଣକୁ ଆମେ ଭଲସେ ମିଶାଇ ନେବା। ବଳିଥିବା ବ୍ୟାଟର୍କୁ ଆମେ ଫ୍ରିଜ୍ରେ ରଖିନେବା। 2ରୁ 3 ଦିନ ଆପଣ ଏଇ ବ୍ୟାଟର୍କୁ ବ୍ୟବହାର କରିପାରିବେ, ସେ ଜମା ଖଟା ହେବନି। ଯେହେତୁ ଆମେ ସେଇଥିରେ ଲୁଣ ପକାଇ ନାହାନ୍ତି, ସେ ଖଟା ହେବନି। ଏଇ ବ୍ୟାଟର୍ ମୋର ରେଡ଼ି ହେଇଯାଇଛି। ମୁଁ ଏବେ ଇଡ଼ଲି ଷ୍ଟାଣ୍ଡ ନେଉଛି। ସେଇଥିରେ ତେଲ ଲଗାଇବା ଆବଶ୍ୟକ ନାହିଁ, ବାସ୍ ତାକୁ ଟିକେ ଧୋଇ ନେବା। ଏମିତି ପାଣି ଯେମିତି ଟିକେ ଟିକେ ଲାଗିଥିବ। ଧୋଇଲା ପରେ ଆମେ ଇଡ଼ଲି ଫ୍ରେମ୍ରେ ଇଡ଼ଲି ପାଇଁ ପକାଇ ନେବା। ତ ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ଅଛି ମୋର ମୋଟା। ତ ସେଇଥିରେ ମୁଁ ଇଡ଼ଲି ପାଇଁ ବ୍ୟାଟର୍ ପକାଇ ନେଉଛି। ବର୍ତ୍ତମାନ ଯେଉଁଥିରେ ବି ଆପଣ ଇଡ଼ଲି ବନାନ୍ତି, ସେଇ ଷ୍ଟିମର୍ରେ ଆପଣ ଇଡ଼ଲି ରଖିକି ଇଡ଼ଲି ବନେଇ ପାରିବେ। ଇଡ଼ଲି ସିଝିବା ପାଇଁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ 5ରୁ 7 ମିନିଟ୍ ଲାଗିଥାଏ। ଦେଖନ୍ତୁ, ଏଇଠି ମୋର ଇଡ଼ଲି ହେଇଯାଇଛି। ମୁଁ ତାକୁ ବାହାର କରିନେବି। ଟିକେ ଥଣ୍ଡା ହେଲା ପରେ ଆମେ ଫ୍ରେମ୍ରୁ ବାହାର କରିବା, ଯାହାଦ୍ୱାରା ଆମର ଇଡ଼ଲି ଭଲସେ ଛାଡ଼ିଯିବ। ମୋର ଇଡ଼ଲି ଥଣ୍ଡା ବି ହେଇଯାଇଛି ହାଲକା। ବର୍ତ୍ତମାନ ଗୋଟେ ସ୍ପୁନ୍ ନେଇକି ତାକୁ ବି ଆପଣ ଟିକେ ଓଦା କରିନେବେ ଆଉ ଏମିତି ଭାବରେ ବାହାର କରିନେବେ। ସେ ଭଲସେ ଛାଡ଼ିଯିବ ଆଉ ଭଲସେ ଆମର ଇଡ଼ଲି ଫୁଲି ଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ଇଡ଼ଲି ବାହାର କରିନେଇଛି। ମୁଁ ଆପଣଙ୍କୁ ଗୋଟେ ଇଡ଼ଲି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହୋଲ୍ସ ବି ଆସିଯାଇଛି ଆଉ ସ୍ପଞ୍ଜି ବନିକି ରେଡ଼ି ହେଇଛି। ମୁଁ ଏଇଟା ଭାଙ୍ଗିକି ଦେଖାଉଛି। ଯେମିତି କେକ୍ ଟାଇପ୍ର ଆମର ଇଡ଼ଲି ବନିକି ରେଡ଼ି ହେଇଯାଇଛି, ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି ଟାଇପ୍ର। ତ ବର୍ତ୍ତମାନ ଇଡ଼ଲି ଆମର ରେଡ଼ି ହେଇଯାଇଛି। ଏବେ ଯିବା ଆମେ ଉତ୍ଥପମ ବନେଇବା। ଗୋଟେ ମିକ୍ସିଂ ବାଉଲ୍ ମୁଁ ଏଇଠି ନେଇଛି। ସେଇଥିରେ ପକାଇ ନେଲି ଅଧା କପ୍ କଟା ପିଆଜ, ଛୋଟ ଛୋଟ କରିକି କାଟି ନେବା, ଅଧା କପ୍ କଟା ଗାଜର, ଯେଉଁଟାକି ବହୁତ ହେଲ୍ଦି ବି ରହିଥାଏ। ତାପରେ ଗୋଟେ ଛୋଟ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ପକାଇ ନେଇଛି। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ବା ସିମଲା ମିର୍ଚ ଥିବ, ତାହେଲେ ଆପଣ ସେଇଟା ବି ଛୋଟ ଛୋଟ କରିକି କାଟିକି ପକାଇ ନେବେ। ଏଥିରେ ମୁଁ ପକାଇ ନେଲି ସ୍ୱାଦ ଅନୁଯାୟୀ ଲୁଣ ଏବଂ ଗୋଟେ ଚୁଟକି ଲଙ୍କା ଗୁଣ୍ଡ। ଏସବୁ ପକାଇଲା ପରେ ଗୋଟେ ଫୋକ୍ ସାହାଯ୍ୟରେ ଭଲସେ ମିଶାଇ ନେବା ଏବଂ ୟାକୁ ଆମେ ଅଲଗା ରଖିନେବା। ବର୍ତ୍ତମାନ ଆମେ ତାୱା ବସାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲସେ ତେଲ ଗ୍ରୀସ୍ କରିନେବା, ତେଲ ଲଗାଇ ନେବା ଏବଂ ଗୋଟେ କିମ୍ବା ଦେଢ଼ ଚାମଚ ପିଠଉ ଆମେ ଏଥିରେ ପକାଇବା ଏବଂ ଟିକେ ସ୍ପ୍ରେଡ଼୍ କରିବା। ବହୁତ ଦୋସା ଟାଇପ୍ର ଆମେ ସ୍ପ୍ରେଡ଼୍ କରିବାନି। ଏତିକି ସ୍ପ୍ରେଡ଼୍ କଲା ପରେ ସେଇଥିରେ ପିଆଜ ଆଉ କାଟିକି ରଖିଥିବା ଟମାଟୋ ଏବଂ ଗାଜର ତାକୁ ଏମିତି ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଆମର ସ୍ପାଚୁଲା ସାହାଯ୍ୟରେ ଏମିତି ଉପର ଗାଜରକୁ ଟିକେ ପ୍ରେସ୍ କରିବା, ଯାହାଦ୍ୱାରା ସିଏ ବାହାରିବନି ଏବଂ ତାକୁ ଆମେ କଭର୍ କରିନେବା ଗୋଟେ ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିବା। 1 ମିନିଟ୍ ପରେ ମୁଁ ଏକୁ କଭର୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଟିକେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଉପରେ ଟିକେ ତେଲ ସ୍ପ୍ରିଙ୍କଲ୍ କରିନେବା, ଯାହାଦ୍ୱାରା ଆମେ ଓଲଟେଇଲେ ସେଇ ତେଲରେ ଆମ ଉତ୍ଥପମ ଭଲସେ କୁକ୍ ହେଇପାରିବ। ବର୍ତ୍ତମାନ ମୁଁ ଏହାକୁ ଟର୍ନ କରିନେଉଛି, ଓଲଟେଇ ନେଲି ଏବଂ ପୁଣି ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିନେଉଛି। ଗୋଟେ ମିନିଟ୍ ପରେ ଆମର ବଢ଼ିଆ ସେ ଉତ୍ଥପମ କୁକ୍ ହେଇସାରିଲାଣି। ଦେଖନ୍ତୁ, ଦୁଇ ପଟ ଯାକ ଭଲସେ କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଓଲଟେଇ ନେବା ଆଉ ଦେଖିନେବା କେମିତି କୁକ୍ ହେଇଛି। ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଉତ୍ଥପମରେ ବବଲ୍ସ ଆସିକି ବହୁତ ବଢ଼ିଆ ସେ ସ୍ପଞ୍ଜି ଉତ୍ଥପମ ଆମର ବିନା ସୋଡ଼ା, ବିନା ଇନୋରେ ରେଡ଼ି ହେଇଯାଇଛି। ଦେଖିଲେ ତ, ସେମ୍ ବ୍ୟାଟରରେ ଆମେ ଇଡ଼ଲି ଆଉ ଉତ୍ଥପମ ବନେଇ ନେଲେ। ବର୍ତ୍ତମାନ ଆମେ ଯିବା ଦୋସା ବନେଇବା। ଦୋସା ପାଇଁ ସେମ୍ ତାୱାକୁ ଫାର୍ଷ୍ଟରେ ଗରମ କରିନେବା। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି 2 ଚାମଚ ପିଠଉ ଆମେ ଏମିତି ପକାଇ ନେବା ଏବଂ ଇଭେନଲି ଭଲସେ ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଏବଂ ପ୍ରଥମେ ସେଇଥିରେ ଟିକେ ତେଲ ଏମିତି ସ୍ପ୍ରିଙ୍କଲ୍ କରିନେବା। ଆପଣ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ଏବଂ ଆମେ କାଟିକି ରଖିଥିବା ଗାଜର, ଟମାଟୋ ଆଉ ପିଆଜ ତାକୁ ବି ଏମିତି ଟିକେ ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା ଆମର ଦୋସା ଆଉ ଟିକେ ହେଲ୍ଦି ବି ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଦୋସା କୁକ୍ ହେଇଯାଇଛି। ମୁଁ ତାକୁ ଏମିତି ଟର୍ନ କରିନେଲି। ଦୋସାକୁ ଆମକୁ ଓଲଟେଇବା ଆବଶ୍ୟକ ନାହିଁ। ଏମିତି ଭାବରେ ଆପଣ ଫୋଲ୍ଡ କରିନେବେ। ବାସ୍, ଆମର ଦୋସା ବି ରେଡ଼ି ହେଇସାରିଲାଣି। ୟାକୁ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଦୋସା ବନେଇକି ଦେଖାଉଛି। ଫାର୍ଷ୍ଟରେ ଆମେ ତାୱା ଗରମ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି 2 ଚାମଚ ପିଠଉ ପକାଇଲା ପରେ ତାକୁ ଭଲସେ ସ୍ପ୍ରେଡ଼୍ କରିବା ଏବଂ ଆମେ କାଟିକି ରଖିଥିବା ଗାଜର ଆଉ ପିଆଜ ସେଥିରେ ପକାଇ ନେବା ଏବଂ ସେଇଥିରେ ଘିଅ କିମ୍ବା ତେଲ ଏମିତି ଟିକେ ସ୍ପ୍ରିଙ୍କଲ୍ କରିନେବା ଏବଂ ଦୋସା ଯେତେବେଳେ ଟିକେ ରୋଷ୍ଟ ହେଇଯିବ, ତାକୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ଟିକେ ରୋଷ୍ଟ ହେଇଗଲାଣି ଆଉ କେତେ ସୁନ୍ଦର ଭାବରେ ତାୱାରୁ ଛାଡ଼ି ଆସୁଛି। ବହୁତ ଫ୍ଲଫି ଆଣ୍ଡ ସ୍ପଞ୍ଜି, ହୋଲ୍ସ ବି ଆସିଯାଇଛି ସେଇଥିରେ। ବର୍ତ୍ତମାନ ଆମେ ୟାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ତ ଏମିତିଆ ବ୍ୟାଟର୍ ବନେଇଲେ ଯେତେବେଳେ ଆପଣ ଦୋସା ବନେଇବେ କିମ୍ବା ଉତ୍ଥପମ ବନେଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯେମିତି ରେଷ୍ଟୁରାଣ୍ଟ, ହୋଟେଲରେ ଆମେ ଦୋସା ଖାଆନ୍ତି, ସେଇ ଟାଇପ୍ର ଦୋସାର ଫ୍ଲେଭର୍ ଆସିବ। ସୋ ଗୋଟିଏ ବ୍ୟାଟରରେ ଆମେ ବନେଇ ନେଲେ ଦୋସା, ଇଡ଼ଲି ଆଉ ଉତ୍ଥପମ। ଏଇଠି ଆମର ଉତ୍ଥପମ ବହୁତ ସ୍ପଞ୍ଜି, ଇଡ଼ଲି ବି ବହୁତ ସ୍ପଞ୍ଜି ଏବଂ ଦୋସା ବହୁତ ହି କ୍ରିସ୍ପି ଏବଂ ସ୍ପଞ୍ଜି ବି ରହିବ। ମୋର ଚଟଣି ରେସିପିଜ୍ ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣଙ୍କୁ ଯଦି ଆବଶ୍ୟକ ହେବ ଆପଣ ଚେକ୍ କରିପାରିବେ। ତ ଦେଖିଲେ ତ କେମିତି ଗୋଟିଏ ବ୍ୟାଟରରେ ଆମେ ସବୁଗୁଡ଼ା ବନେଇ ପାରିଲେ। ଆପଣ ଚାହିଁଲେ ଏଇ ବ୍ୟାଟରରେ ବୁଟ ଶାକର, ମୁଗ ଶାକର ବନେଇ ପାରିବେ। ତା'ର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଟିକେ ଚେକ୍ କରିନିଅନ୍ତୁ। ଭିଡ଼ିଓ ଦେଖିଲା ପରେ ଏଇ ହେଲ୍ଦି ବ୍ରେକଫାଷ୍ଟ ନିଶ୍ଚୟ ଘରେ ବନାନ୍ତୁ ଏବଂ ଘରେ ସମସ୍ତଙ୍କର ଡିମାଣ୍ଡ ପୂରା କରନ୍ତୁ। ଦେଖିବେ ସମସ୍ତେ ବହୁତ ଖୁସି ହେଇଯିବେ। ଯଦି ରେସିପି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ରେସିପି ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।